ଘୂର୍ଣ୍ଣିଝଡ଼ରେ ଉଡ଼ିଗଲା ଘରର ଛାତ, ଅନେକ ଆହତ। ପୋଖରୀରେ ପଡ଼ିଲା ଅଟୋ, ଆଉ ଚାଲିଗଲା ଦୁଇ ଜୀବନ। କରଞ୍ଜିଆ ନିକଟସ୍ଥ କଙ୍କଡା ଓ କିଆପାଣିପୋଷି ଅଞ୍ଚଳରେ ରବିବାର ଅପରାହ୍ନରେ ହଠାତ୍ ଭୟଙ୍କର ଘୂର୍ଣ୍ଣିଝଡ଼ ବହି ବ୍ୟାପକ କ୍ଷତି ସୃଷ୍ଟି କରିଥିବା ଖବର ମିଳିଛି। ସୂଚନା ଅନୁଯାୟୀ, ଦିନ ପ୍ରାୟ 4ଟା ସମୟରେ ଘୂର୍ଣ୍ଣିଝଡ଼ ଆସି ପ୍ରାୟ 30 ମିନିଟ୍ ଧରି ତାଣ୍ଡବ ଚଳାଇଥିଲା। ତୀବ୍ର ପବନ, ଘୂର୍ଣ୍ଣିଝଡ଼ ବେଗରେ ଅନେକ ଘରର ଛାତ ଉଡ଼ିଯାଇଥିବା ସହ ଅନେକ ଲୋକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ଘଟଣାରେ ଏପର୍ଯ୍ୟନ୍ତ ପ୍ରାୟ 15 ଜଣ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କ ମଧ୍ୟରୁ 2 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗୁରୁତର ଆହତମାନଙ୍କ ମଧ୍ୟରୁ 6 ଜଣ ଅଧିକ ଚିକିତ୍ସା ପାଇଁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର ହୋଇଛନ୍ତି। ତେବେ ଅନ୍ୟମାନଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଦିଆଯାଇଛି। ଘୂର୍ଣ୍ଣିଝଡ଼ ପ୍ରଭାବରେ କରଞ୍ଜିଆ ଦୋଳମେଳା ଦେଖିବାକୁ ଯାଉଥିବା ଏକ ଅଟୋକୁ ମଧ୍ୟ ପବନ ଉଡ଼େଇ ନେଇ ନିକଟସ୍ଥ ପୋଖରୀରେ ପକାଇଥିବା କୁହାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଅଟୋଟିକୁ ପୋଖରୀରୁ ବାହାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତ ଲୋକମାନଙ୍କୁ ଉଦ୍ଧାର କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଛି। ସେଠାରେ ଡାକ୍ତର ଅଙ୍କିତା ବିଶ୍ୱାଳ, ଡାକ୍ତର ମୌସୁମୀ ମହାନ୍ତି ଏବଂ ଅନ୍ୟମାନେ ତାଙ୍କର ଅବସ୍ଥା ଅନୁଧ୍ୟାନ କରି ଚିକିତ୍ସା ଆରମ୍ଭ କରିଛନ୍ତି। ତେବେ ଘଟଣାର ଖବର ପାଇ ପ୍ରଥମେ ସାମ୍ବାଦିକ ଜିତେନ୍ଦ୍ର ରାଜ OPA ITDA ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତଙ୍କୁ ଶୀଘ୍ର ଚିକିତ୍ସାଳୟ ପହଞ୍ଚାଇବା ପାଇଁ ପ୍ରାଇଭେଟ୍ ଆମ୍ବୁଲାନ୍ସ ଆଉ ଯାନବାହନ ବ୍ୟବସ୍ଥା କରିଥିଲେ। ପରେ ଘଟଣା ସମ୍ବନ୍ଧରେ ସୂଚନା ପାଇ ଦିବ୍ୟରଞ୍ଜନ ପତି ମଧ୍ୟ ଚିକିତ୍ସାଳୟରେ ପହଞ୍ଚି ଗୁରୁତରକୁ କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତର କରାଇବା ସହ ସହଯୋଗ କରିଥିଲେ। ପରେ ଅଗ୍ନିଶମ ବାହିନୀ, ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିବା ବେଳେ ଅଞ୍ଚଳରେ ଭୟ ଆଉ ଆତଙ୍କର ପରିବେଶ ସୃଷ୍ଟି ହୋଇଥିବା ଦେଖାଦେଇଛି। କରଞ୍ଜିଆ ଉପଖଣ୍ଡରୁ ଦିବ୍ୟରଞ୍ଜନ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।